ଧୀମେଇ ଗଲାଣି ବିଧାୟକଙ୍କ କ୍ବାର୍ଟର୍ସ ନିର୍ମାଣ କାମ। ବିଜେପି ସରକାରରେ ବିକାଶମୂଳକ କାର୍ଯ୍ୟ ଠପ୍। କଂଗ୍ରେସ କହିଲା 2029ରେ ବି ସରିବନି ପ୍ରକଳ୍ପ କାମ। ଅସନ୍ତୋଷ ପ୍ରକାଶ କଲେ ବାଚସ୍ପତି। ବଦଳିଲା ସରକାର, ଧୀମେଇ ଗଲା ବିକାଶ କାମ। ଗାଁରୁ ସହର ଯାଏଁ ବିଭିନ୍ନ ବିକାଶମୂଳକ କାମ ସମ୍ପୂର୍ଣ୍ଣ ଠପ୍। ଏଥିରୁ ବାଦ୍ ପଡ଼ିନି ରାଜଧାନୀରେ ବିଧାୟକଙ୍କ ପାଇଁ ନିର୍ମାଣ ହେଉଥିବା ଅତ୍ୟାଧୁନିକ ଆପାର୍ଟମେଣ୍ଟ। 2025 ଶେଷ ସୁଦ୍ଧା ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରହିଥିଲା। ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଥିବା ଏ କାମ ଏବେ ଧୀମେଇ ଗଲାଣି। ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ବିଧାୟକଙ୍କ କ୍ବାର୍ଟର୍ସ କାର୍ଯ୍ୟର ମନ୍ଥରତା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅତ୍ୟାଧୁନିକ ଆପାର୍ଟମେଣ୍ଟ କାର୍ଯ୍ୟର କିଭଳି ଅଗ୍ରଗତି ହେବ, ସେ ନେଇ ବାଚସ୍ପତି ଚିନ୍ତା ପ୍ରକଟ କରିଛନ୍ତି। ଅନ୍ୟପଟେ ବହୁ ବିଧାୟକ କ୍ୱାର୍ଟର ପାଇନଥିବାରୁ ଅସୁବିଧାରେ ରହୁଛନ୍ତି। ତେଣୁ ଯେଉଁ ବିଧାୟକଙ୍କ ପାଇଁ କ୍ୱାର୍ଟର ବ୍ୟବସ୍ଥା ହୋଇନାହିଁ ବା କ୍ୱାର୍ଟର ପାଇନାହାନ୍ତି, ସେମାନେ ମାସକୁ 30,000 ଟଙ୍କା ପାଇବେ ବୋଲି କହିଛନ୍ତି ବାଚସ୍ପତି।
ବିଧାନସଭା ବିଧାୟକମାନଙ୍କ ପାଇଁ ଯେଉଁ ନୂଆ ନୂତନ ଗୃହ ପ୍ରକଳ୍ପ ଯେଉଁ ନିଆଯାଇଛି, ତା'ର କାର୍ଯ୍ୟ ସମାପ୍ତ ହେଇନାହିଁ। କାର୍ଯ୍ୟ ମନ୍ଥର ଗତିରେ ଚାଲିଛି ଏବଂ ସେ କାର୍ଯ୍ୟ ସମାପ୍ତ ହେଲେ ବିଧାନସଭାର ବିଧାୟକମାନଙ୍କ ପାଇଁ କ୍ୱାର୍ଟରର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଯେଉଁମାନଙ୍କ ପାଇଁ କ୍ୱାର୍ଟରର ବ୍ୟବସ୍ଥା ନାହିଁ, ସେମାନଙ୍କ ପାଇଁ ମଧ୍ୟ କିଭଳି ଦୈନିକ ଭତ୍ତା ଦିଆଯାଇପାରିବ, ସର୍ବାଧିକ 30,000 ଟଙ୍କା ପର୍ଯ୍ୟନ୍ତ ମାସକୁ ସେମାନେ ପାଇବେ।
ବିଧାୟକଙ୍କ କ୍ୱାର୍ଟର କାମ ମନ୍ଥର ଗତିରେ ଚାଲୁଥିବାରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ବିଧାୟକ ଶାରଦା ଜେନା ଅଭିଯୋଗ କରିଛନ୍ତି ଯେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଠପ୍ ହୋଇଛି ବିକାଶମୂଳକ କାର୍ଯ୍ୟ। ବାଚସ୍ପତି ବି ଜଣେ ଜନପ୍ରତିନିଧି, ତେଣୁ ସେ ଯାହା ଅନୁଭବ କଲେ ତାହା କହିଲେ। ବିଜେପି ସରକାର କେବଳ ଭାଷଣବାଜିରେ ଚାଲିଛି ବୋଲି କଟାକ୍ଷ କରିଛି ବିଜେଡି। ଅନ୍ୟପଟେ ବିଜେଡି ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବିଜେଡି ସରକାରରେ ଆରମ୍ଭ ହୋଇଥିଲା ବିଧାୟକଙ୍କ କ୍ବାର୍ଟର୍ସ କାମ, କିନ୍ତୁ ସରକାର ବଦଳିବା ପରେ ଏହା 2029 ସୁଦ୍ଧା ବି ସରିବନି ବୋଲି କଂଗ୍ରେସ କହିଛି। ବିଜେପି କିନ୍ତୁ ଏ ପ୍ରସଙ୍ଗରେ ମାପିଚୁପି ପ୍ରତିକ୍ରିୟା ପ୍ରକାଶ କରିଛି।
ଖାଲି ବିଧାୟକମାନଙ୍କର କ୍ୱାର୍ଟର କାମ ମନ୍ଥର ଗତିରେ ଚାଲିନି। ଆପଣ ଅନୁଧ୍ୟାନ କରନ୍ତୁ, ଇଏ ସରକାର ଆସିଲା ପରେ ସମୁଦାୟ ବିକାଶ କାର୍ଯ୍ୟକ୍ରମ ଧୀମେଇ ଯାଇଛି, ମନ୍ଥର ଗତିରେ ଚାଲିଛି। ଆପାତତଃ ଭାବରେ ବିଭିନ୍ନ ବ୍ଲକମାନଙ୍କରେ ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି। କେଉଁ ନିର୍ଦ୍ଦେଶ ବଳରେ କ'ଣ ପାଇଁ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ଏକଥା ସତ୍ୟ, ବିକାଶ କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଧୀମା ଗତିରେ ଚାଲିଛି। ତା ସହିତ ଆଜି ବିଧାୟକମାନଙ୍କର ଯେଉଁ ରହିବା ପାଇଁ ଯେଉଁ ବାସଗୃହ ମରାମତି ଏବଂ ବାସଗୃହ ଯୋଗାଇ ଦେବା ଯେଉଁ ବ୍ୟବସ୍ଥା ଅନୁସାରେ ଯେତେ ଶୀଘ୍ର ହେବା କଥା, ସେ ପର୍ଯ୍ୟନ୍ତ ମଧ୍ୟ ଚାଲୁନାହିଁ।
ପ୍ରକୃତରେ ଆମେ ସବୁ ଅସନ୍ତୁଷ୍ଟ। ମୁଁ ବି ମଧ୍ୟ କାହିଁକି ଅନୁଭବ କରିପାରୁନାହିଁ। ଗତ ସରକାର ଆରମ୍ଭ କରିଥିଲେ, 4 ବର୍ଷ ହେଲାଣି, 29ରେ ମଧ୍ୟ ବିଧାୟକ ଭବନ ଯେଉଁଟା ହେଉଛନ୍ତି 5 ବର୍ଷ ମାନେ 5 ମହଲା କରାଇବେ, ଆଜି ପର୍ଯ୍ୟନ୍ତ ସେଟା ମନ୍ତ୍ରଗତିରେ ଚାଲିଛି। ମୁଁ 2029ରେ ମଧ୍ୟ କାହିଁ ସମ୍ପୂର୍ଣ୍ଣ ହେଲା ପରି ଲାଗୁନାହିଁ।
ଯାହା ବି ଅଛି ବର୍ତ୍ତମାନ ସରକାରୀ ସ୍ତରରେ ସବୁ ଯେଉଁ କାମ ଅଛି, ତାକୁ ପୁଣି ସ୍ପିଡ଼ରେ କେମିତି କରାଯିବ ସେଥିପାଇଁ ଯୋଜନା କରାହେଉଛି। ଆଗାମୀ ଦିନ ସମସ୍ତ ବିଧାୟକମାନଙ୍କୁ ଦିଆଯିବ ଭାବରେ ସେ କାରଣ ସେ କ୍ୱାର୍ଟର ତିଆରି ହେଲେ ଯେଉଁ ଆମର ବିଧାୟକମାନେ ଏପଟ ସେପଟ ଅଛନ୍ତି, ଘର ପାଇନାହାନ୍ତି, ସେମାନଙ୍କ ପାଇଁ ସୁବିଧା ହେବ।
ବିଜେପି ସରକାର ଗଠନକୁ 5 ମାସ ବିତିଲାଣି। ରଙ୍ଗ ବଦଳା ଓ ଯୋଜନାର ନାଁ ପରିବର୍ତ୍ତନରେ ମାତିଛନ୍ତି ସରକାର। ତେବେ କାହା ଚାପରେ ବିଧାୟକଙ୍କ ପାଇଁ ବହୁତଳ ଆପାର୍ଟମେଣ୍ଟ କାମ ମନ୍ଥର ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଘର ଖଣ୍ଡେ ନ ପାଇ ବିଧାୟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ବାଚସ୍ପତିଙ୍କଠାରୁ ଆରମ୍ଭ କରି ବିଧାୟକମାନେ ଅସନ୍ତୋଷ ପ୍ରକାଶ କରିବା ପରେ ସରକାରଙ୍କ ଉପରେ ଚାପ ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।